हम अपने अधिकार मांगते
नहीं किसी से भीख मांगते।
छात्रों के सम्मान में,
एबीवीपी मैदान में।
छात्रों के सम्मान में,
एबीवीपी मैदान में।
प्रिंसिपल मुर्दाबाद,
मुर्दाबाद, मुर्दाबाद।
प्रिंसिपल मुर्दाबाद,
मुर्दाबाद, मुर्दाबाद।
प्रिंसिपल डरता है,
पुलिस को आगे करता है।
प्रिंसिपल डरता है,
पुलिस को आगे करता है।
ସମସ୍ତଙ୍କୁ ପ୍ରେସର ନମସ୍କାର। ବର୍ତ୍ତମାନ ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଏଠାରେ ପୋଲିସ ଆଉ ବଜରଙ୍ଗ ଦଳ ଭାଇମାନେ ନାରାବାଜି କରୁଛନ୍ତି। ଏହି ଭିଡ଼ିଓର ଘଟଣା ସମ୍ପର୍କରେ ସ୍ପଷ୍ଟ ଭାବରେ ବୁଝିବା ପାଇଁ ଆପଣମାନେ ଆଗକୁ ଭିଡ଼ିଓ ଦେଖନ୍ତୁ। ଆଉ ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆଗାମୀ ପ୍ରତ୍ୟେକ ଦିନର ଭିଡ଼ିଓ ପ୍ରଥମରେ ଆପଣ ପାଇପାରିବେ। ଏଠାରେ ଖ୍ରୀଷ୍ଟିଆନ ବିରୋଧୀମାନେ, ବଜରଙ୍ଗ ଦଳ ଭାଇମାନେ କି ପ୍ରକାର ଭାବରେ ନାରାବାଜି କରୁଛନ୍ତି ଜଣେ ଖ୍ରୀଷ୍ଟିଆନ ରୋମାନ କାଥଲିକ ଟିଚର ଉପରେ। ଏହା ହେଉଛି ସ୍କୁଲ। ସ୍କୁଲ ପରିସରରେ ବିଗତ ଦିନ ସ୍କୁଲ ଷ୍ଟୁଡେଣ୍ଟମାନେ ଜୟ ଶ୍ରୀରାମର ନାରାବାଜି କରିଥିଲେ ସେ ସ୍କୁଲ ଭିତରେ। ଆଉ ସେହି ସମସ୍ତ ଷ୍ଟୁଡେଣ୍ଟମାନଙ୍କୁ ସେଇ ଶିକ୍ଷକ ଜଣକ କହିଥିଲେ, "ବାବୁରେ, ଏହା ସ୍କୁଲ ଅଟେ, ସ୍କୁଲ ଭିତରେ ତୁମେ କାହିଁକି ଜୟ ଶ୍ରୀରାମର ନାରାବାଜି କରୁଅଛ?" ଏହି ପ୍ରକାର ଯେତେବେଳେ କହିଥିଲେ, ଏହି ବିଷୟକୁ ନେଇ ସେଇ ପିଲାମାନେ ସ୍କୁଲ ଛୁଟି ହେଲା ପରେ ବଜରଙ୍ଗ ଦଳର ଲୋକଙ୍କୁ କହିଥିଲେ। ପରେ ସେଇ ବଜରଙ୍ଗ ଦଳର ଲୋକମାନେ ଆସି ନ ବୁଝି ନ ସୁଝି ସେହି ଖ୍ରୀଷ୍ଟିଆନ ଶିକ୍ଷକଙ୍କୁ ସେମାନେ ଅତ୍ୟାଚାର କରିଥିଲେ, ଧମକ ଦେଇଥିଲେ ଆଉ ଜବରଦସ୍ତ ସେହି ଶିକ୍ଷକଙ୍କୁ, ଖ୍ରୀଷ୍ଟିଆନ ଶିକ୍ଷକଙ୍କୁ ଜବରଦସ୍ତ ଜୟ ଶ୍ରୀରାମର ନାରା ଲଗାଇବା ପାଇଁ କହିଥିଲେ। ତେବେ ଆପଣମାନେ କୁହନ୍ତୁ, ସ୍କୁଲମାନଙ୍କ ମଧ୍ୟରେ ଯଦି ତାହା ପ୍ରାଇଭେଟ୍ ସ୍କୁଲ ହୋଇଥାନ୍ତା, ଯେ ପ୍ରକାର ହିନ୍ଦୁମାନଙ୍କର ସ୍କୁଲ ରହିଅଛି ୟା ଫିର୍ ଖ୍ରୀଷ୍ଟିଆନମାନଙ୍କର ସ୍କୁଲ ରହିଅଛି, ଯଦି ସ୍କୁଲ ଜାଗାରେ ନିଜ ଧର୍ମର ଆସ୍ଥା ବିଶ୍ୱାସ ଉପରେ ପ୍ରାଇଭେଟ୍ ସ୍କୁଲରେ ଯଦି ସେମାନେ ନିଜର ଧର୍ମର ନାରାବାଜି କରିବେ, ଠିକ୍ ଅଛି। ଗୋଟିଏ ସରକାରୀ ସ୍କୁଲରେ ଏହି ପ୍ରକାର ଭାବରେ ନାରା ଲଗେଇବା ଲୋକମାନଙ୍କୁ ସାର୍ ମନା କରିଥିଲେ, କ'ଣ ଭୁଲ କରିଥିଲେ? କିନ୍ତୁ କିଛି ନ ବୁଝି କିଛି ବଜରଙ୍ଗ ଦଳର ଭାଇମାନେ ଆସି ସେହି ଶିକ୍ଷକଙ୍କ ବିରୁଦ୍ଧରେ ନାରାବାଜି ସଙ୍ଗେ ସଙ୍ଗେ ସେହି ଶିକ୍ଷକଙ୍କୁ ଧମକ ଦେଇଥିଲେ। ଆଉ ପୁଣି ସେହି ଶିକ୍ଷକଙ୍କୁ କ'ଣ କରିଥିଲେ? ଜବରଦସ୍ତ ଜୟ ଶ୍ରୀରାମର ନାରା ଲଗାଇବା ପାଇଁ ତାକୁ ପ୍ରତାଡ଼ିତ କରିଥିଲେ। ଏହି ପ୍ରକାର ଭାବରେ ଘଟଣା ଘଟିଛି ଛତିଶଗଡ଼ର ଜଗଦଲପୁର ଜିଲ୍ଲାର ଅଟେ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆପଣ ଦେଖିପାରୁଥିବେ, ଆଜି ଦିନମାନଙ୍କ ମଧ୍ୟରେ ଆମ ଭାରତ ଦେଶରେ ଦିନ ପ୍ରତିଦିନ ଖ୍ରୀଷ୍ଟିଆନମାନଙ୍କ ଉପରେ କି ପ୍ରକାର ଭାବରେ ପ୍ରତାଡ଼ିତ କରାଯାଉଅଛି। ଏହି ବିଷୟକୁ ନେଇ ଖ୍ରୀଷ୍ଟିଆନ ବିଶ୍ୱାସୀମାନେ ନୀରବତା ସହକାରେ ପ୍ରାର୍ଥନା କରୁଅଛନ୍ତି। ଆଉ ସେହି ଖ୍ରୀଷ୍ଟିଆନ ବିରୋଧୀମାନଙ୍କ ପାଇଁ, ତାଡ଼ନାକାରୀମାନଙ୍କ ପାଇଁ ମଧ୍ୟ ଆମେ ପ୍ରାର୍ଥନା କରୁଛୁ। ତଥାପି ଆପଣ ଦେଖିପାରୁଥିବେ, ଆଜି ଦିନମାନଙ୍କ ମଧ୍ୟରେ ଲୋକମାନେ ଯେବେ ପ୍ରାର୍ଥନାକୁ ଆସନ୍ତି, ସେତେବେଳେ ବି ଏହି ଭାଇମାନେ ଆସି ଆମ ଚର୍ଚ୍ଚମାନଙ୍କ ମଧ୍ୟରେ ନାରାବାଜି କରନ୍ତି ଆଉ ଖ୍ରୀଷ୍ଟିଆନମାନଙ୍କୁ ମିଥ୍ୟା ଧର୍ମାନ୍ତରୀକରଣର ଆରୋପ ଲଗାଇ ପୁଣି ସେଠାରେ ଦଙ୍ଗା କରନ୍ତି, ଅତ୍ୟାଚାର କରନ୍ତି। ଶାନ୍ତିରେ, ପ୍ରେମରେ, ଶୃଙ୍ଖଳାରେ ଥିବା ଲୋକମାନଙ୍କୁ ଅଶାନ୍ତି କରୁଛନ୍ତି ଏହି ପ୍ରକାର କିଛି ଲୋକମାନେ, ଯାହାଦ୍ୱାରା ଆଜି ଦିନମାନଙ୍କ ମଧ୍ୟରେ ଖ୍ରୀଷ୍ଟିଆନମାନେ ବହୁତ ଭାବରେ ଏମାନଙ୍କ ପାଇଁ ବୋଲି ବହୁତ ଅଶାନ୍ତରେ ଅଛନ୍ତି। ତେବେ ଆପଣ ନିଜେ କୁହନ୍ତୁ, ବାସ୍ତବରେ ଏମାନେ କ'ଣ ପର୍ଟିକୁଲାର କୌଣସି ଧର୍ମର ଲୋକ କି? କଦାପି ନୁହେଁ। ଏମାନେ ଧର୍ମ ନାମରେ ଗୋଟିଏ ରାଜନୀତି କିମ୍ବା ଧର୍ମ ନାମରେ ଏମାନେ ଦଙ୍ଗା କରିବା ପାଇଁ ଶାନ୍ତି ସମାଜର ଲୋକମାନଙ୍କୁ ଏମାନେ ଉସୁକାଉଅଛନ୍ତି। ଆଉ ବର୍ତ୍ତମାନର ଯୁବପିଢ଼ିମାନଙ୍କୁ ଏହି ପ୍ରକାର ଲୋକମାନେ ହିଁ ଖରାପ କରୁଛନ୍ତି, ଯାହାଦ୍ୱାରା ଧର୍ମ ଧର୍ମ ନାମରେ ହଣାକଟା ଆଉ ଧର୍ମ ଧର୍ମ ନାମରେ ଭେଦଭାବ ହେଉଅଛି, ମନୁଷ୍ୟତାକୁ ହତ୍ୟା କରାଯାଉଅଛି ଧର୍ମ ନାମରେ। ଆଜି ଯେଉଁମାନେ ଶାନ୍ତିରେ ପ୍ରେମରେ ପ୍ରାର୍ଥନା କରୁଛନ୍ତି, ସେମାନଙ୍କ ପାଖକୁ ଯାଇ ଏହି ପ୍ରକାର ଭାବରେ ଖ୍ରୀଷ୍ଟିଆନମାନଙ୍କୁ ତାଡ଼ନା କରୁଥିବା ଲୋକମାନେ ହେଉଛନ୍ତି ଏମାନେ। ଗୋଟିଏ ସ୍କୁଲ ଶିକ୍ଷକଙ୍କୁ ଜବରଦସ୍ତ ଜୟ ଶ୍ରୀରାମର ନାରା ଲଗାଇଲେ। ତେବେ ଆପଣ ଭାବୁଥିବେ, ଆମ ଭାରତ ଦେଶର କାନୁନ ବ୍ୟବସ୍ଥା କି ପ୍ରକାର ଭାବରେ ଏମାନେ ଦିନ ପ୍ରତିଦିନ କମଜୋର କରିବାରେ ଲାଗିଛନ୍ତି। ଆମ ଭାରତ ଦେଶ ଏକ ଧର୍ମନିରପେକ୍ଷ ରାଷ୍ଟ୍ର, ସେକୁଲାର କଣ୍ଟ୍ରି ହେଲେ ମଧ୍ୟ କିଛି ଲୋକମାନେ କାନୁନକୁ ନିଜ ହାତକୁ ନେଇ ଏହି ପ୍ରକାର କରୁଅଛନ୍ତି। ତେବେ ଆପଣମାନେ ଏହି ପ୍ରକାର ଲୋକମାନଙ୍କୁ କ'ଣ କହିବା ପାଇଁ ଚାହିଁବେ? ନିଶ୍ଚିନ୍ତ ଭାବରେ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଏହି ଭିଡ଼ିଓକୁ ଅନ୍ୟ ଅନ୍ୟ ଲୋକମାନଙ୍କୁ ମଧ୍ୟ ସେୟାର କରନ୍ତୁ, ପ୍ରତ୍ୟେକ ଲୋକଙ୍କ ପାଖକୁ ପହଞ୍ଚୁ। ଆଉ ଆମେ ସମସ୍ତେ ପ୍ରାର୍ଥନା କରିବା ଦରକାର, ଏହି ପ୍ରକାର ଖ୍ରୀଷ୍ଟିଆନ ବିରୋଧୀମାନଙ୍କ ଅନ୍ତରରେ ପ୍ରଭୁ କାର୍ଯ୍ୟ କରନ୍ତୁ ଆଉ ଏମାନଙ୍କ ଅନ୍ତରରେ ଯେ ପ୍ରକାର ମନୁଷ୍ୟତା ଜାତ ହେବ, ପରସ୍ପର ପ୍ରେମ କରିବା ଶିଖିବେ, ସତ୍ୟ ପ୍ରଭୁଙ୍କୁ ଜାଣିବେ, ଏଥିପାଇଁ ପ୍ରାର୍ଥନା କରିବା। ତେବେ ମୋର ପ୍ରିୟମାନେ, ଆପଣମାନେ କ'ଣ କହିବେ? ନିଶ୍ଚିନ୍ତ ଆପଣଙ୍କର ମତାମତ କମେଣ୍ଟରେ ଜଣାଇବେ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେଜ୍ ଲର୍ଡ।
हर लाइक, हर कमेंट की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।